ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ଘଟିଲେ ଏହାକୁ ଗ୍ରହଣ କରାଯିବ ନାହିଁ, ଯାହାଦ୍ୱାରା ଏହି କାର୍ଯ୍ୟ ହୋଇଥିବା ଶ୍ରୀମନ୍ଦିର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହା ସ୍ପଷ୍ଟ କରିଦେଇଛନ୍ତି। ଏହି କ୍ରମରେ ଜଣେ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। 7 ଦିନ ଭିତରେ ଏହାର ସନ୍ତୋଷଜନକ ଉତ୍ତର ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ, ଗତକାଲି ଅଗଷ୍ଟ 9 ତାରିଖ ଶୁକ୍ରବାର ଦିନ ସେବାୟତ ଶିବଶଙ୍କର ମହାପାତ୍ରଙ୍କ ବଡ଼ଦ୍ୱାର ପ୍ରତିହାରୀ ପାଳିଥିଲା। ଏନେଇ ରାତ୍ର 3ଟାରେ ନୀତି ପାଳନ ପାଇଁ ନିର୍ଦ୍ଦେଶ ଥିଲା, ହେଲେ ସେ ସେବା ପାଇଁ ଆସିନଥିଲେ। ପରେ ଅନ୍ୟ ଜଣେ ବଡ଼ଦ୍ୱାର ପ୍ରତିହାରୀ ସେବକଙ୍କ ସହଯୋଗରେ ଦ୍ୱାର ନୀତି ଫିଟା ଅନୁଷ୍ଠିତ ହୋଇଥିଲା। ହେଲେ 35 ମିନିଟ୍ ବିଳମ୍ବ ହୋଇଥିବାରୁ ଅନ୍ୟାନ୍ୟ ନୀତି ମଧ୍ୟ ବିଳମ୍ବ ହୋଇଥିଲା। ଏଣୁ ଶିବଶଙ୍କର ମହାପାତ୍ରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ହୋଇଥିବା ନୋଟିସ୍ରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଲ୍ଲେଖ କରାଯାଇଛି। ତେବେ ଏଭଳି କାର୍ଯ୍ୟ ସେ କାହିଁକି କଲେ, ତାହାର ସନ୍ତୋଷଜନକ ଉତ୍ତର ଆଗାମୀ 7 ଦିନ ଭିତରେ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ରେ ଉଲ୍ଲେଖ କରିଛି। ଯଦି ଧାର୍ଯ୍ୟ ସମୟ ଭିତରେ କୌଣସି ସନ୍ତୋଷଜନକ ଉତ୍ତର ନ ଆସେ, ତେବେ ତାଙ୍କ ପାଳିଆ ପୁରସ୍କାର କାହିଁକି କଟା ନଯିବ ଓ ଶ୍ରୀମନ୍ଦିର ପ୍ରଶାସନ ନିୟମ ଅନୁଯାୟୀ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ, ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ରେ ଉଲ୍ଲେଖ କରିଛି। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ଚଳିତ ରଥଯାତ୍ରାରୁ ମହାପ୍ରଭୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛି, ଯାହାକୁ ଆମେ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବା ପୂଜା ସର୍ବାଗ୍ରେ, ଏହାକୁ ଅବହେଳା କରାଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଯେଉଁ ନୋଟିସ୍ ଦିଆଯାଇଛି ତାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ସେବାୟତ ସଚେତନ ହେବେ। ଆଗାମୀ ଦିନରେ ଏଭଳି ଘଟଣା ଆଉ ପୁନରାବୃତ୍ତି ହେବ ନାହିଁ। ତେବେ ଏହି ନୋଟିସ୍ କେବଳ ପାଳିଆ ସେବାୟତଙ୍କୁ ନୁହେଁ, ଉକ୍ତ ନିଯୋଗର ସଭାପତି, ସମ୍ପାଦକଙ୍କୁ ଦିଆଯାଉ। ଏହାଦ୍ୱାରା ନିଯୋଗ ପାଳିଆ ସେବାୟତଙ୍କୁ ଏନେଇ ସଚେତନ କରିପାରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବେ ଯେଉଁ ତ୍ୱରିତ ପଦକ୍ଷେପ ନେଉଛି ତାହା ସ୍ୱାଗତଯୋଗ୍ୟ ଓ ସବୁ ସେବାୟତ ସହଯୋଗ କରିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି। ସେପଟେ ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଏଣୁ ଉକ୍ତ ସେବକ ନିୟମ ଖିଲାପ କରିଥିବାରୁ ନୋଟିସ୍ ଦିଆଯାଇଛି। ଏହାର ଜବାବ ରଖିବା ପରେ ଶ୍ରୀମନ୍ଦିର ପ୍ରଶାସନର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆମର ରଥଯାତ୍ରା ପରଠାରୁ ଯାହା ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ପ୍ରତ୍ୟେକ ପ୍ରଶାସନ, ସେବାୟତ, ପ୍ରତ୍ୟେକ ଲୋକ ଏବଂ ପରିଚାଳନା କମିଟି, ପ୍ରତ୍ୟେକ ଲୋକଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ସେବା ପୂଜା କିପରି ଭାବରେ ନିର୍ବିଘ୍ନରେ ହେବ ସେଥିପାଇଁ ପ୍ରୟାସ। ଯେଉଁ ପ୍ରୟାସ ପ୍ରକାରେ ଆପଣ ଜାଣିଥିବେ ଯେ ରଥଯାତ୍ରା ପରଠାରୁ ମନ୍ଦିର ପ୍ରଶାସନ ଗୋଟେ ନୂଆ ପଦକ୍ଷେପ ନେଇଛି, ରଥଯାତ୍ରାରେ ଜିରୋ ଟଲରାନ୍ସ। ଏହି ପ୍ରକାରେ ଗତକାଲି
ମାନେ ଶ୍ରୀମନ୍ଦିରର ଜିରୋ
ଜିରୋ ଟଲରାନ୍ସ ନୀତିଗତିରେ ଶ୍ରୀମନ୍ଦିରର ଜିରୋ ଟଲରାନ୍ସ ନୀତିରେ ଆମେ କୌଣସି ପ୍ରକାର ତାକୁ କାଟଛାଟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। କିପରି ଭାବରେ କରିବେ ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସ ପ୍ରକାରେ ଅତ୍ୟନ୍ତ ତ୍ୱରିତ ପଦକ୍ଷେପ କାଲି ପ୍ରଶାସକଙ୍କ ମାଧ୍ୟମରେ ନୀତି ପ୍ରଶାସକ ଏକ ପ୍ରତିହାରୀ ସେବାୟତଙ୍କୁ ଦ୍ୱାରଫିଟାରେ ବିଳମ୍ବ, 30 ମିନିଟ୍ ବିଳମ୍ବ ହେତୁ ସେ ଗୋଟେ ନୋଟିସ୍ ଘରେ ପହଞ୍ଚିବା ପୂର୍ବରୁ ନୋଟିସ୍ ମଧ୍ୟ ତା ପାଖରେ ପହଞ୍ଚି ଯାଇଛି। ଧନ୍ୟବାଦ ମୁଁ ଦେବି ମନ୍ଦିର ପ୍ରଶାସନକୁ, ପୁରୀ ପ୍ରଶାସନକୁ ଏବଂ ବିଶେଷ କରି ମୁଖ୍ୟ ପ୍ରଶାସନକୁ। ଆମର ମାନଙ୍କର ଯୋଉ ଛତିଶା ନିଯୋଗରେ ଯୋଉ ଗୋଟେ ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ, ଯେଉଁମାନେ ନୀତିକି ବିଳମ୍ବ କରୁଛନ୍ତି ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 2-3 ଦିନ ପରେ ଆମର ଯୋଉ ନୋଟିସ୍ ଆସୁଥିଲା, କିନ୍ତୁ 2 ଘଣ୍ଟା ଭିତରେ ଗୋଟେ ପ୍ରତିହାରୀ ସେବାୟତକୁ ନୋଟିସ୍ ଦବା, ଏଥିପାଇଁ ମୁଁ ଧନ୍ୟବାଦ ଦଉଛି। ଏଥିଯୋଗୁଁ ମହାପ୍ରଭୁଙ୍କର କିପରି ଭାବରେ ନୀତିଗତିର ଶୃଙ୍ଖଳା ଆସିପାରିବ, ଏଇ ଚେଷ୍ଟାକୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଦାନ କରୁଛି ମୁଖ୍ୟ ପ୍ରଶାସନକୁ ଏବଂ ସମଗ୍ର ପ୍ରତିହାରୀ ନିଯୋଗ ତରଫରୁ ମଧ୍ୟ ଏକୁ ସ୍ୱାଗତ କରାଯାଉଛି। ଏହାଦ୍ୱାରା ମଧ୍ୟ ନୀତିରେ ଶୃଙ୍ଖଳା ଆସିପାରିବ ବୋଲି ଆମେ ଭାବୁଛୁ।
ଏଇଟା ଗୋଟେ I opening ବୋଲି ଭାବୁଛନ୍ତି କି, କେବଳ ପ୍ରତିହାରୀ ନିଯୋଗ ନୁହଁ, ବାକି ଅନ୍ୟାନ୍ୟ ସବୁ ନିଯୋଗ ଉପରେ ଆଉ ଅନ୍ୟାନ୍ୟ ସବୁ ଇସ୍ୟୁ ଉପରେ ବି ଏମିତି ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଖାଲି ପ୍ରତିହାରୀ ନିଯୋଗକୁ ନୁହେଁ, ପ୍ରତ୍ୟେକ ପାଳିଆଙ୍କୁ ଏ ଯେଉଁ ପ୍ରକାର ଯେଉଁମାନେ ନୀତିରେ ବିଳମ୍ବ ଜାଣିଶୁଣିକରି କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ପ୍ରକାର ଆକ୍ସନ ନେବା କଥା ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କରିଯିବା କଥା। କିନ୍ତୁ ଗୋଟିଏ କଥା ରହିଯାଉଛି, ଏହା ପାଳିଆଙ୍କୁ ଜଣେଇବା ସହିତ ପ୍ରତ୍ୟେକ ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟ ମଧ୍ୟ ଏ ବାବଦରେ ଅବଗତ ହେବା ଦରକାର, ଯେଉଁମାନେ କି ସେମାନେ ମଧ୍ୟ ତାଙ୍କର ପାଳିଆମାନଙ୍କୁ ଆହୁରି ଅଧିକା ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ ପୁନର୍ବାର ଧନ୍ୟବାଦ ଦଉଛି ମୁଖ୍ୟ ପ୍ରଶାସକଙ୍କୁ, ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି। ପ୍ରତିହାରୀ ସେବାୟତର ଗୋଟେ ପାଳିଆ ହେଲେ ମଧ୍ୟ ଯେଉଁ ଆମେ ତାକୁ ପ୍ରତିହାରୀ ନିଯୋଗ ତରଫରୁ ଆମେ ସ୍ୱାଗତ କରୁଛୁ।
କିଏ ସେ ସେବାୟତ ଆଉ କେତେ
ସେ ସେବାୟତ ହେଉଛନ୍ତି ଶିବଶଙ୍କର ମହାପାତ୍ର। ସିଏ ତାଙ୍କର କାଲି ପ୍ରତିହାରୀ ବଡ଼ଦର ପାଳିଆ ଥିଲା। 30 ମିନିଟ୍ ବିଳମ୍ବରେ ଆସିଥିବା ହେତୁ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ 2 ଘଣ୍ଟା ଭିତରେ ତାଙ୍କର ପଠିଆ ହେଇଛି। ବହୁତ ଭଲ କାର୍ଯ୍ୟ।
ମାନେ ଆପଣ, ମୁଁ ତ ପୂର୍ବରୁ ବି କହିଛି କି ଆମର ଶ୍ରୀମନ୍ଦିର ତ ଯାହା ଆପଣଙ୍କୁ ସେଟା ପ୍ରବେଶ କଥା ଅଛି, ସେ ତ ସ୍ୱତନ୍ତ୍ର। ସମସ୍ତ ସମୟରେ ଆମର ପ୍ରସ୍ତୁତି ଥାଏ କି ଆମେ ସତର୍କରେ ରହିବା କି ଯେଉଁମାନେ ଅଧିକୃତ ନୁହଁ କେମିତି ପ୍ରବେଶ କରିବେନି। ତତ୍ସହିତ କିନ୍ତୁ ଯାହା ଆମର ବାଂଲାଦେଶରେ ଯେଉଁ ସିଚୁଏସନ୍ ଅଛି, ତା ଉପରେ ଗୋଟେ ଆଲର୍ଟ ଜାରି କରାଯାଇଛି। ତ ଆପଣ ଯେମିତି ମୁଁ କହୁଥିଲି, କୋଇନ୍ସିଡେଣ୍ଟଲି ତ ଆମର ଯେଉଁ ବିଭିନ୍ନ ଅଛନ୍ତି ଆମର, ଏଇଟା ତ ଗୋଟେ ମିଳିତ ଆମର ଦେଶ ସାରା ଆମର ନେଭି କୁହନ୍ତୁ, କୋଷ୍ଟ ଗାର୍ଡ଼, ଏବଂ ଯଦି ଆମେ ରାଜ୍ୟ ସ୍ତରରେ କହିବା ତାହେଲେ ଆମର ମରିନ୍ ପୁଲିସ ଷ୍ଟେସନ୍ସ ମାନେ ଆଲର୍ଟରେ ଅଛନ୍ତି। ଆପଣ ବି ବିଭିନ୍ନ ସମୟରେ ଦେଖୁଥିବେ କି ଯେଉଁ ପାଟ୍ରୋଲିଂର ଫ୍ରିକ୍ୱେନ୍ସି ଅଛି ତାକୁ ବଢ଼େଇ ଦିଆଯାଇଛି। ତତ୍ସହିତ ଆମର ଯେଉଁ ପୁଲିସ ବାହିନୀ ଅଛି, କନସର୍ନ ମରିନ୍ PS ମାନେ ବି ଅଛନ୍ତି। ସେମାନେ କୋଷ୍ଟ ଗାର୍ଡ଼ ସହିତ ଯେଉଁ ନେକ୍ସଟ ଲେୟର୍ ଅଛି, ଆଉଟର ଲେୟରଟା ହେଉଛି ନେଭି ଆମର, ଦେନ୍ ଇନର ହେଉଛି କୋଷ୍ଟ ଗାର୍ଡ଼, ଦେନ୍ ଆମର ମରିନ୍ PS। ତ ଆମର ମରିନ୍ PS ମାନେ ରେଗୁଲାର ଇଣ୍ଟରାକ୍ସନ୍ କରୁଛନ୍ତି କୋଷ୍ଟ ଗାର୍ଡ଼ ସହିତ ଏବଂ ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ତତ୍ସହିତ ବି ଯେହେତୁ ଗୋଟେ ଜେନେରାଲ ଆଲର୍ଟ କରାଯାଇଛି, ସମସ୍ତ ଥାନା ମଧ୍ୟ ସଜାଗ ଅଛନ୍ତି। ଯଦି ଆବଶ୍ୟକ ପଡ଼ିଲା ଆମେ କିଛି ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେବୁ, ବଟ୍ ଆଜ୍ ଅଫ୍ ନାଉ ତାର ଆବଶ୍ୟକତା ନାହିଁ। But as a part of ଯେଉଁ ଆଲର୍ଟ ଜାରି କରାଯାଇଛି, ଆମର ସମସ୍ତ ମରିନ୍ PS specifically ଏବଂ ସମସ୍ତ ପୁଲିସ ଷ୍ଟେସନ ଗୁଡ଼ିକ ଆଲର୍ଟ ମୋଡ଼ରେ ଅଛନ୍ତି।
ପୁରୀ ଜିଲ୍ଲାରେ ବର୍ତ୍ତମାନ ବନ୍ୟା।